ପ୍ରେଗ୍ନେନ୍ସି ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାମ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ମହିଳାଙ୍କ ପାଇଁ ମା ହେବା ଏକ ସୌଭାଗ୍ୟର କଥା ଅଟେ। ଯେତେବେଳେ ଜଣେ ମହିଳା ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି, ସେତେବେଳେ ଗର୍ଭଧାରଣ ସମୟରେ ତାଙ୍କୁ କିଛି ଖାସ୍ କଥାର ଧ୍ୟାନ ରଖିବା ଉଚିତ, ଯାହାଦ୍ୱାରା ତାଙ୍କ ପାଇଁ ଏହି ସମୟ ସୁଖଦ ଓ ସହଜ ରହିବ। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏହିଭଳି କିଛି କାମ ବିଷୟରେ କହିବୁ, ଯାହାକୁ କରିବା ଆଦୌ ଉଚିତ ନୁହଁ। ଏହି କାର୍ଯ୍ୟଗୁଡ଼ିକୁ ନ କରିବା ଦ୍ୱାରା ଆପଣ ଓ ଆପଣଙ୍କ ଛୁଆ ଦୁହେଁ ସୁସ୍ଥ ରହିବେ। ତେବେ ଆସନ୍ତୁ, ଏହି ସମ୍ବନ୍ଧରେ ବିସ୍ତାର ରୂପରେ ଜାଣିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ପ୍ରଥମ କଥା ହେଲା, ଗର୍ଭଧାରଣ ସମୟରେ ହେଭି ଏକ୍ସରସାଇଜ କରିବା ଆଦୌ ଉଚିତ ନୁହଁ। ଏହାଦ୍ୱାରା ଆପଣଙ୍କ ପେଟ ଉପରେ ପ୍ରେସର ପଡ଼ିଥାଏ, ଯାହାଦ୍ୱାରା ଗର୍ଭପାତର ସମ୍ଭାବନା ରହିଥାଏ। ଏହା ସହିତ ଆପଣଙ୍କ ନିଶ୍ୱାସ ମଧ୍ୟ ଫୁଲିଥାଏ, ଯାହାଦ୍ୱାରା ଆପଣଙ୍କ ଛୁଆକୁ ବହୁତ ଅସୁବିଧା ହୋଇଥାଏ। ଦ୍ୱିତୀୟରେ, ଗର୍ଭଧାରଣ ସମୟରେ କେବେ ବି ଘରେ ପେଣ୍ଟିଂ କରାନ୍ତୁ ନାହିଁ, କାରଣ ଏଥିରେ ବିଭିନ୍ନ ପ୍ରକାର କେମିକାଲ ରହିଥାଏ, ଯାହା ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ଏହାଦ୍ୱାରା ନିଶ୍ୱାସ ନେବାରେ ଆପଣ ଅସମର୍ଥ ହୋଇଥାନ୍ତି। ପିଲା ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ତୃତୀୟତଃ, ଗର୍ଭଧାରଣ ସମୟରେ ଅଧିକ ମାତ୍ରାରେ ଫଳରସ ପିଇବା ଉଚିତ ନୁହେଁ, କାରଣ ଏଥିରେ ସୁଗାରର ପରିମାଣ ଅଧିକ ରହିଥାଏ ଏବଂ ଏହାକୁ ଅଧିକ ସେବନ କରିବା ଦ୍ୱାରା ଆପଣଙ୍କୁ ଡାଇବେଟିସ୍ ରୋଗ ହେବାର ସମ୍ଭାବନା ରହିଥାଏ। ଚତୁର୍ଥ, ଗର୍ଭଧାରଣ ସମୟରେ ଆପଣ ଅଧିକ ମାତ୍ରାରେ ଟ୍ରାଭେଲିଂ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଗର୍ଭପାତର ମଧ୍ୟ ସମ୍ଭାବନା ଥାଏ। ପଞ୍ଚମତଃ, ଗର୍ଭଧାରଣ ସମୟରେ ଡବାରେ ବନ୍ଦ ଥିବା ଖାଦ୍ୟକୁ ତ୍ୟାଗ କରନ୍ତୁ, କାରଣ ଏଥିରେ ବିଭିନ୍ନ ପେଷ୍ଟିସାଇଡ୍ ମିଶାଯାଇଥାଏ, ଯାହାଦ୍ୱାରା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଷଷ୍ଠତଃ, ଗର୍ଭଧାରଣ ସମୟରେ ଶୋଇବା ବେଳେ ଚିତ ହୋଇ ଶୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପିଠି ଉପରେ ପ୍ରେସର ପଡ଼ିଥାଏ ଏବଂ ପିଠି ବିନ୍ଧା ସମସ୍ୟା ଦେଖାଦେଇଥାଏ। ତେଣୁ ଆପଣ ବାମ ଆଡ଼କୁ ମୁହଁ କରି ଶୁଅନ୍ତୁ। ସପ୍ତମତଃ, ଗର୍ଭଧାରଣ ସମୟରେ ଅଧିକ ଗରମ ପାଣିରେ ଗାଧୋଇବା ଉଚିତ ନୁହଁ, କାରଣ ଏହାଦ୍ୱାରା ଆପଣଙ୍କ ବଡିର ଟେମ୍ପରେଚର ବଢ଼ିଯାଇଥାଏ, ଅମ୍ଳଜାନର ଅଭାବ ରୁହେ ଏବଂ ବ୍ଲଡ଼ ପ୍ରେସର ଲୋ ହେବାର ସମ୍ଭାବନା ରହିଥାଏ। ଅଷ୍ଟମତଃ, ଗର୍ଭଧାରଣ ସମୟରେ କୌଣସି ଭାରୀ ଜିନିଷ ଉଠାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଗର୍ଭ ତଳ ଆଡ଼କୁ ଗତି କରିଥାଏ, ଯାହାଦ୍ୱାରା ଆପଣଙ୍କ ଛୁଆର ଜୀବନ ଉପରେ ବିପଦ ଆସିଥାଏ। ଗର୍ଭବତୀ ମହିଳାମାନେ ଅସୁର, ଭୂତ, ପ୍ରେତ, ମୃତ୍ୟୁ, ଯୁଦ୍ଧ, ଅଘଟଣ ଭଳି ଦୃଶ୍ୟ ଟିଭି କିମ୍ବା ଫଟୋରେ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ଗର୍ଭପାତ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଗର୍ଭବତୀ ମହିଳାମାନେ ଡାକ୍ତରଙ୍କ ବିନା ପରାମର୍ଶରେ ଅଧିକ ପ୍ରକାର ମେଡ଼ିସିନ ଖାଇବା କି ମୁହଁ ଦେହରେ ଅନେକ ପ୍ରକାର କେମିକାଲରେ ପ୍ରସ୍ତୁତ ବାହାରର କ୍ରିମ୍ ଇତ୍ୟାଦି ଲଗାଇବା ଉଚିତ ନୁହଁ। ଏହାଦ୍ୱାରା ଶିଶୁକୁ ବହୁତ କ୍ଷତି ପହଞ୍ଚାଇଥାଏ। ଶିଶୁ ବିକଳାଙ୍ଗ ହୋଇ ଜନ୍ମ ହୋଇଥାଏ, ତାର ମସ୍ତିଷ୍କ ଦୁର୍ବଳ ହୋଇଥାଏ, ଦୃଷ୍ଟିଶକ୍ତି ନଷ୍ଟ ହୋଇଯାଏ। ତେଣୁ ମୋର ପ୍ରିୟ ବନ୍ଧୁମାନେ, ପ୍ରେଗ୍ନେନ୍ସି ସମୟରେ ପୁରୁଖା ଲୋକଙ୍କ କଥା ମାନନ୍ତୁ, ଡାକ୍ତରଙ୍କ ପରାମର୍ଶ ମାନନ୍ତୁ ଓ ସୁସ୍ଥ ସନ୍ତାନ ଲାଭ କରନ୍ତୁ। ବନ୍ଧୁଗଣ, ଏହିପରି ନୂଆ ନୂଆ ଦରକାରୀ ଟିପ୍ସ ଜାଣିବା ପାଇଁ ଆମକୁ ଲେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ।